ସରକାରୀ ଅର୍ଥ ଆତ୍ମସାତ ମାମଲାରେ ରାୟଗଡ଼ା ଭିଜିଲାନ୍ସ ଟିମ୍ କଲ୍ୟାଣସିଂହପୁର ପଞ୍ଚାୟତର ପିଇଓ ପ୍ରଦୀପ କୁମାର ମାଣ୍ଡାଙ୍ଗୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜି ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁଙ୍କ ନେତୃତ୍ୱରେ ଏକ ଟିମ୍ ରାୟଗଡ଼ାରେ ଏକ ସ୍ଥାନରେ ଚଢ଼ାଉ କରି ଶ୍ରୀ ମାଣ୍ଡାଙ୍ଗୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ପିଇଓ ଶ୍ରୀ ମାଣ୍ଡାଙ୍ଗୀ ହିତାଧିକାରୀଙ୍କଠାରୁ 27,50,800 ଟଙ୍କା ଆତ୍ମସାତ କରିଥିବା ତଦନ୍ତ ପରେ ଭିଜିଲାନ୍ସ ଜାଣିବାକୁ ପାଇଛି। ସୂଚନା ଅନୁଯାୟୀ, କଲ୍ୟାଣସିଂହପୁର ଏବଂ ପାର୍ସେଲି ପଞ୍ଚାୟତର 661ରୁ ଉର୍ଦ୍ଧ୍ୱ ବୃଦ୍ଧ ଭତ୍ତାଙ୍କୁ ଭତ୍ତା ଟଙ୍କା ମିଳିନଥିବା ନେଇ ଗତ ଦିନରେ ବହୁବାର ଅଭିଯୋଗ ହୋଇଥିଲା। କଲ୍ୟାଣସିଂହପୁର ପଞ୍ଚାୟତର ପିଇଓ ପ୍ରଦୀପ କୁମାର ମାଣ୍ଡାଙ୍ଗୀ ଉଭୟ ପଞ୍ଚାୟତ ଦାୟିତ୍ୱରେ ଥିବାରୁ ବ୍ଲକରୁ ହିତାଧିକାରୀଙ୍କ ଭତ୍ତା ବାବଦକୁ ଟଙ୍କା ନେଉଥିଲେ ମଧ୍ୟ ଶତାଧିକ ହିତାଧିକାରୀଙ୍କୁ 3ରୁ 7 ମାସର ଭତ୍ତା ଟଙ୍କା ନ ଦେଇ ଆତ୍ମସାତ କରିଥିବା ନେଇ ହିତାଧିକାରୀମାନେ ଗତ ଦିନରେ ଅଭିଯୋଗ କରିଥିଲେ। ଏଭଳି ଅଭିଯୋଗ ପାଇବା ପରେ ଏହାର ତଦନ୍ତ କରିବା ପାଇଁ ବିଡିଓ ତାପସ କୁମାର ଭୋଇ ନିର୍ଦ୍ଦେଶ ଦେଇଥିଲେ। ପରେ ଜିପିଇଓ ମାନସ ରଞ୍ଜନ ପ୍ରଧାନ ଓ ଏସ୍ସିଓ ହିତାଧିକାରୀଙ୍କୁ କିଛି ମାସର ଭତ୍ତା ଟଙ୍କା ପ୍ରଦାନ କରିଥିଲେ। ଅନ୍ୟପଟେ ଭିଜିଲାନ୍ସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ନଥିପତ୍ର ଜବତ କରି ଯାଞ୍ଚ ପାଇଁ ନେଇଥିଲେ। ଅନ୍ୟପଟେ ଶୀଘ୍ର ହିତାଧିକାରୀଙ୍କ ଭତ୍ତା ଟଙ୍କା ପ୍ରଦାନ କରିବା ପାଇଁ ବିଡିଓ ଶ୍ରୀ ଭୋଇ ପିଓଙ୍କୁ ଲିଖିତ ଭାବେ ଜଣାଇଥିଲେ, ନଚେତ୍ ସମ୍ପତ୍ତି ବାଜ୍ୟାପ୍ତ କରାଯିବ ବୋଲି ମଧ୍ୟ ଜଣାଇଥିଲେ। ଏଥିସହ ବିଡିଓ ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। ଗତ ସପ୍ତାହକ ତଳେ ଆରଡିସି ବ୍ଲକରେ ସମୀକ୍ଷା କରିବା ସମୟରେ ସମସ୍ତଙ୍କୁ ଡାକି ବ୍ଲକର କାର୍ଯ୍ୟକାରୀ ହେଉଥିବା ଯୋଜନା ସମ୍ପର୍କରେ ଆଲୋଚନା କରିବା ସହିତ ପାର୍ସଲି ଏବଂ କଲ୍ୟାଣସିଂହପୁର ପଞ୍ଚାୟତର ଭତ୍ତା ଟଙ୍କା ଆତ୍ମସାତ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ଏହି ଅପରାହ୍ନ ପ୍ରାୟ 2:30ରେ ରାୟଗଡ଼ା ଭିଜିଲାନ୍ସ ଟିମ୍ ପିଓ ଶ୍ରୀ ମାଣ୍ଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ଗୋଟେ ଅଭିଯୋଗ ଆସିଥିଲା କେସିଂପୁର ବ୍ଲକରୁ ଯେ ପାର୍ସେଲି ଆଉ କେସିଂପୁର ଜିପିର ଓଲ୍ଡ ଏଜ୍ ବେନିଫିସିଆରୀ ମାନେ ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ ପେନ୍ସନ୍ ଭତ୍ତା ପାଇନାହାନ୍ତି। ଏ ବାବଦରେ ଆମେ ଗୋଟେ ଇନକ୍ୱାରି କରିଥିଲୁ। ଇନକ୍ୱାରି କଲା ପରେ ଜାଣିଲୁ ଆମ ଯେଉଁ ଅଭିଯୁକ୍ତ ଅଛନ୍ତି ପ୍ରଦୀପ ମାଣ୍ଡିଙ୍ଗି, ସେ ପିଓ, ଦୁଇଟା ବ୍ଲକର ପିଓ ଚାର୍ଜରେ ଥିଲେ। ପିଓ ଚାର୍ଜରେ ଥିଲେ। ଏ ସମୟରେ ଏଇ ଗତ ଡିସେମ୍ବରରୁ ଏଇ ଜୁନ୍ ଭିତରେ ସିଏ 90%ରୁ ଅଧିକ ଲୋକକୁ ବାଣ୍ଟି ନାହାନ୍ତି, ଭତ୍ତା ବାଣ୍ଟି ନାହାନ୍ତି। ଆଉ ସବୁ ଭତ୍ତା ଟଙ୍କା ସବୁ ଆତ୍ମସାତ କରିଦେଇଛନ୍ତି। ତାଙ୍କ ବିରୋଧରେ ଅନ୍ୟ ଅଭିଯୋଗ ବି ଅଛି। ପିଡିଏସ୍ରେ ବି କିଛି ସେ ଆତ୍ମସାତ କରିଛନ୍ତି। ସେଇଟା that will be taken up separately. ଏଇ ଆଜି ତାଙ୍କୁ ଏଇ କେସ୍ରେ ଆମେ ଆରେଷ୍ଟ କରିଛୁ।
କେବେ କୋର୍ଟ ଚାଲାଣ କରିବେ?
ଆସନ୍ତାକାଲି ଆମେ ତାକୁ କୋର୍ଟ ଚାଲାଣ କରିବୁ।
Thank you.